ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ଓଡ଼ିଶାର ଭୁବନେଶ୍ୱର ସିଟିର ପାଖାପାଖିର ଗୋଟେ ଗାଁ ଅଛି, ଯାହାର ନାଁ ହେଉଛି ଡୁମଡୁମା। ଏ ଗାଁ ବିଷୟରେ ତମେ ଶୁଣିଥିବ। ଏ ଗାଁରେ ଗୋଟେ ଏମିତି ବିଚିତ୍ର ଭୂତ ଘଟଣାଟେ ଘଟିଗଲା, ଯାହାକୁ ଶୁଣିକି ତମେ ତମ କାନକୁ ବିଶ୍ୱାସ କରିପାରିବନି। ତମେ ଭାବିବାକୁ ବାଧ୍ୟ ହେଇଯିବ କି ଆଜିକା ସମୟରେ ଏମିତି ବି କେଉଁ ମଣିଷ କିମ୍ବା କେଉଁ ପିଲା ସାଙ୍ଗରେ ଘଟୁଛି। ଅଭିଷେକ ନାଁର ଗୋଟେ ପିଲା, ଯିଏକି 20 ବର୍ଷର ଥିଲା, ସେ ତା ମା ବାପା ସାଙ୍ଗରେ ଭଲ ଲାଇଫକୁ ଏନ୍ଜୟ କରୁଥିଲା। ତାର ଦିନଯାକ କିଛି ଏମିତି କଟୁଥିଲା, ଯେମିତି ସେ କଲେଜ ଯାଉଥିଲା, ପାଠ ପଢ଼ୁଥିଲା, ପୁଣି ଘରକୁ ଆସୁଥିଲା। ଘରେ ଖାଇ ପିଇକିନା ପୁଣି ଥରେ ସେ ବହି ଧରିକିନା ପାଠ ପଢ଼ୁଥିଲା। ଆଉ କିଛି ସମୟ ପରେ କୋଚିଂ ପାଇଁ ଚାଲି ଯାଉଥିଲା। ଆଉ କୋଚିଂରୁ ଫେରିଲା ପରେ ସେଇ ସେମ୍ ଖାଇ ପିଇ ସାରିକିନା ପାଠ ପଢ଼େ ଆଉ ଶୋଇପଡ଼େ। ତାର ସବୁଦିନର ରୁଟିନ୍ ଏମିତି ଥିଲା। ତା ଲାଇଫରେ କିଛି ବେଶୀ ଟେନସନ୍ ନଥିଲା ନା ବେଶୀ କିଛି ଷ୍ଟ୍ରେସ୍ ଥିଲା। ସେ ତା ଲାଇଫକୁ ଭଲ ଏନ୍ଜୟ କରୁଥିଲା। କିନ୍ତୁ କେଜାଣି କାହିଁ ବୋଧେ କାହାର ନଜର ପଡ଼ିଗଲା ଆଉ ତାର ଧୀରେ ଧୀରେ ଟେନସନ୍ ବଢ଼ିବାକୁ ଲାଗିଯାଏ। 2018 ମସିହା, ସେଇ ସମୟରେ କିଛି ଘଟିଗଲା। ଅଭିଷେକର ଘର କେମିତି ଅଛି ମୁଁ ଟିକେ ଜଣେଇ ଦେଉଛି। ଗ୍ରାଉଣ୍ଡ ଫ୍ଲୋରରେ ତା ମା ବାପା ରହୁଥିଲେ, ମଝି ଫ୍ଲୋରରେ ତା ଜେଜେମା ଆଉ ଜେଜେବାପା ରହୁଥିଲେ, ଆଉ ଟପ୍ ଫ୍ଲୋରରେ ଅଭିଷେକ ନିଜେ ରହୁଥିଲା। ସେ ସେଇଠି ଶୁଆ ଶୋଇ ପଢ଼ାପଢ଼ି ସବୁକିଛି କରୁଥିଲା। ଆଉ ତାଙ୍କର ଟୋଟାଲ୍ ଫ୍ଲୋରରେ ସବୁ ଫ୍ଲୋର୍ 1 BHର ଥିଲା। ସବୁ ଜାଗାରେ ଗୋଟେ ବେଡ଼ରୁମ୍, ଗୋଟେ କିଚେନ୍ ରୁମ୍ ତ ଗୋଟେ ହଲ୍ ରୁମ୍ ଥିଲା। ରାତି ପାଖାପାଖି 12ଟା ସମୟ ବାଜୁଥାଏ। ଅଭିଷେକ ପାଠ ପଢ଼ୁଥିଲା, କାହିଁକି ନା କିଛି ଦିନ ପରେ ତାର ଏକ୍ଜାମ୍ ଆସିବାର ଥିଲା। ବହୁତ ମନ ଧ୍ୟାନ ଦେଇକି ପାଠ ପଢ଼ୁଥିଲା। ପାଠ ପଢ଼ୁ ପଢ଼ୁ ମଝିରେ ତାକୁ ଟିକେ ଟିକେ ନିଦ ବି ଆସୁଥିଲା, ତ ସେ ଟିକେ ଟିକେ ଢୁଙ୍କୁରଉଥିଲା। ଏମିତି ହିଁ ହେଉଥିବ, ତାକୁ ଗୋଟେ ସାଉଣ୍ଡ ଶୁଣାଯାଏ। ଯେତେବେଳେ ଅଭିଷେକ ଏ ସାଉଣ୍ଡକୁ ଶୁଣେ, ତ ଯେଉଁ ପଟେ ତାକୁ ସାଉଣ୍ଡ ଟିକେ ବହୁତ ଶୁଣାଯାଉଥିଲା କିମ୍ବା ଜଣା ପଡ଼ୁଥିଲା, ସେ ସେପଟକୁ ଦେଖିକିନା ଶୁଣିବାକୁ ଚେଷ୍ଟା କରେ କିମ୍ବା ଜାଣିବାକୁ ଚେଷ୍ଟା କରେ କି ସାଉଣ୍ଡ ଆସୁଛି କୁଆଡ଼ୁ। କିନ୍ତୁ ସେ ଜାଣିପାରେନି ତାକୁ କେଉଁ ପଟେ ସାଉଣ୍ଡ ଆସୁଛି। ଆଉ ଯେଉଁ ସମୟରେ ସେ ସାଉଣ୍ଡଟାକୁ ଶୁଣିବାକୁ ଚେଷ୍ଟା କରୁଥିଲା କିମ୍ବା ଜାଣିବାକୁ ଚେଷ୍ଟା କରୁଥିଲା କି ସାଉଣ୍ଡଟା କେଉଁ ପଟୁ ଆସୁଛି, ସେତିକି ଭିତରେ ସେ ସାଉଣ୍ଡ କେଜାଣି କାହିଁ ଆଉ ଶୁଣାଯାଉନଥାଏ। ଅଭିଷେକ ଇଗ୍ନୋର କରିକିନା ସେ ପୁଣି ଥରେ ପଢ଼ିବାରେ ଲାଗିଯାଏ। ଆଉ ସେଇ ସେମ୍ କିଛି ସମୟ ପଢ଼ି ସାରିଲା ପରେ ପୁଣି ଥରେ ତାକୁ ନିଦ ଆସିବାରେ ଲାଗେ। ଆଉ ଧୀରେ ଧୀରେ ସେ ଟିକେ ନାକୁ ଢୁଙ୍କୁରେଇବାକୁ ଲାଗିଯାଏ। ସେ ସେ ସାଉଣ୍ଡକୁ ଭୁଲିକିନା ପଢ଼ିବାର ଏବେ 10-15 ମିନିଟ୍ ସମୟ ହେଇଥିବ, ତାକୁ ପୁଣି ଥରେ ସେ ସେମ୍ ସାଉଣ୍ଡ ଶୁଣିବାକୁ ଲାଗେ। ଯେତେବେଳେ ସେକେଣ୍ଡ ଟାଇମ୍ ଏ ସାଉଣ୍ଡ ତାକୁ ଶୁଣାଯାଏ, ସେ ସେକେଣ୍ଡ ଟାଇମ୍ ସେ ସାଉଣ୍ଡଟାକୁ ଶୁଣିକିନା ସିଏ ଜାଣିବାକୁ ଚାହୁଁଥାଏ କି ଆକ୍ଚୁଆଲିରେ ସାଉଣ୍ଡଟା ଆସୁଛି କୁଆଡ଼ୁ। ଆଉ ସେ ସାଉଣ୍ଡଟାକୁ ଜାଣିବା ପାଇଁ ସିଏ ଏବେ ଯେଉଁ ବାହାର ରୁମ୍ରେ ପାଠ ପଢ଼ୁଥିଲା, ସେ ରୁମ୍ରୁ ଉଠିକିନା ସିଏ ଏବେ ଚେକ୍ କରିବାକୁ ଲାଗିଯାଏ କି ଆକ୍ଚୁଆଲିରେ ସାଉଣ୍ଡଟା ଆସୁଛି କୁଆଡ଼ୁ। ସେ ଚାରିପଟେ ବୁଲି ବୁଲି ଦେଖେ, କିନ୍ତୁ ତାକୁ ଜଣା ପଡ଼େନି କି ଆକ୍ଚୁଆଲି ସାଉଣ୍ଡ ଆସୁଛି କୁଆଡ଼ୁ। ଯେଉଁ ସମୟରେ ଅଭିଷେକ ସେ ସାଉଣ୍ଡକୁ ଶୁଣିବା ପାଇଁ ଖୋଜୁଥିଲା, ସେ ସମୟରେ ସେ ସାଉଣ୍ଡ ବନ୍ଦ ହେଇଯାଇଥିଲା। ଅଭିଷେକ ନୋଟିସ୍ କରେ କି ଚାରିପଟେ ତ ସବୁ କବାଟ ବନ୍ଦ ଅଛି, ପୁରା ରୁମ୍ ଚାରିପଟୁ ବନ୍ଦ ଅଛି, କିନ୍ତୁ ଏ ଶବ୍ଦ କିମ୍ବା ଏ ସାଉଣ୍ଡ ଆସୁଛି କୁଆଡ଼ୁ, ଯେମିତି ବହୁତ ଜୋର ଜୋରେ କିଏ ଜଣେ ନିଶ୍ୱାସ ନେଉଛି। କିଛି ସମୟ ଅଭିଷେକ ଏମିତି ଖୋଜାଖୋଜି କରିସାରିଲା ପରେ ବି ଯେତେବେଳେ ତାକୁ ଜଣା ପଡ଼େନି କି ସାଉଣ୍ଡ କେଉଁଠୁ ଆସୁଛି, ତ ଅଭିଷେକ ନିଜକୁ କୁହେ, ବୋଧେ ବହୁତ ରାତି ହେଇଗଲାଣି ଆଉ ନିଦ ବହୁତ ମୋତେ ଜୋରଦାର ଲାଗୁଛି, ବୋଧେ ସେଇଥିପାଇଁ ମୋତେ ଏମିତି କିଛି ସାଉଣ୍ଡ ଶୁଣାଯାଉଛି, ମୁଁ ଯାଏ ଶୋଇପଡ଼େ। ଆଜି ପାଇଁ ଏତିକି ପଢ଼ିଥିବି, ସକାଳୁକୁ ଭୋରୁ ଭୋରୁ ଯଦି ଉଠିବି ତାହେଲେ ଆଉ ଟିକେ ପଢ଼ିନେବି, ଏବେ ଯାଏ ମୁଁ ଶୋଇପଡ଼ିବି। ଏହା କହିକିନା ସେ ତାର ସବୁ ଖାତା ବହି ଯାହା ବି ସେ ରଖିଥିଲା ପଢ଼ିବା ପାଇଁ, ସେ ସବୁକୁ ସିଏ ରଖିକିନା ସିଏ ଏବେ ତା ବେଡ଼କୁ ଚାଲିଯାଏ ଶୋଇବା ପାଇଁ। ଶୋଇବାର ପାଖାପାଖି 2-3 ଘଣ୍ଟା ସମୟ ହେଇଯାଇଥାଏ। ଏବେ ସମୟ 3ଟା ବାଜୁଥିଲା। ଅଭିଷେକ ପୁରା ସିଧା ଶୋଇଥିଲା। ସେ ଶୋଇବାର ଏମିତି ପୋଜିସନ୍ ଥିଲା ଯେମିତି ତା ମୁହଁ ତା ଉପର ଫ୍ୟାନ୍କୁ ଦେଖୁଛି। 3ଟା ହିଁ ବାଜୁଥିବ, ସେ ସମୟରେ ଅଭିଷେକକୁ ଏମିତି ଅନୁଭବ ହୁଏ ସେ ଆଖି ବନ୍ଦ କରିକି ଶୋଇଛି ନିଶ୍ଚୟ, କିନ୍ତୁ ତା ମୁହଁକୁ ମୁହଁ ସଠେଇକି କିଏ ଜଣେ ପୁରା ପାଖାପାଖି 2-3 ଇଞ୍ଚର ହିଁ ଫରକ ଥିବ, ସେଠି କିଏ ଜଣେ ଠିଆ ହେଇଛି ପୁରା ଅଭିଷେକର ମୁହଁକୁ ମୁହଁ ସଠେଇକିନା। କଥାରେ ଅଛି ନା, ଆମେ ଭଲେ ହିଁ ନିଦରେ ଶୋଇଥିବୁ, କିନ୍ତୁ ଆମ ମୁହଁ ସାମ୍ନାରେ ହାତ ହଉ କିମ୍ବା କିଏ ଗୋଟେ ମୁହଁ ସଠେଇକି ରଖିଥାଉ, ଆମକୁ ଜଣା ପଡ଼ିଯାଏ ଆମର ସିକ୍ସ ସେନ୍ସ କହିପାର କିମ୍ବା ଆମର ଅନୁଭବ କହିପାର, ଆମକୁ ଏମିତି ଜଣା ପଡ଼ିଯାଏ, ଫିଲ୍ ହେଇଯାଏ କି ଆମ ପାଖରେ କିଏ ତ ଜଣେ ସଠିକିନା ଅଛି। ଅଭିଷେକକୁ ଯେତେବେଳେ ଏମିତି ଅନୁଭବ ହୁଏ, ଅଭିଷେକର ଅଚାନକ ସେ ଆଖି ଖୋଲିଯାଏ। ଆଉ ଯେମିତି ଆଖି ଖୋଲିଛି, ତାକୁ ଦେଖାଯାଏ କି ତା ମୁହଁ ପାଖରେ କିଛି ଗୋଟେ କଳା ସ୍ୟାଡୋ ଥିଲା, ଯିଏକି ବହୁତ ସ୍ପିଡ଼ରେ ସେଠୁ ପାର ହେଇଯାଏ। ଯେମିତି ଏ ଜିନିଷକୁ ଅନୁଭବ କରିଛି ଅଭିଷେକ, ସେ ଉଠିକିନା ବସିଯାଏ ସାଙ୍ଗେ ସାଙ୍ଗେ। ଆଉ ଯେମିତି ସିଏ ଏସବୁକୁ ଦେଖିକିନା ଚାରିପଟେ ଏବେ ବୁଲି ବୁଲି ଦେଖୁଥାଏ, ତାକୁ ଯାହା ଦେଖାଗଲା ସେ ନା ଆଗରୁ କେବେ ଦେଖିଥିଲା ନା ଆଗରୁ କେବେ ଭାବିଥିଲା। ଅଭିଷେକ ଦେଖେ ତାର ରୁମ୍ର ବେଡ୍ର ଚାରିପଟେ ସେ କଳା ସ୍ୟାଡୋ ଏପଟ ସେପଟ ବୁଲୁଛି। ନର୍ମାଲି ଗୋଟେ କଳା ସ୍ୟାଡୋ ଅଚାନକ ସେ ଜମେ ଯଦି ଦେଖିନେଲ, ତାହେଲେ ସେ ତମଠୁ ଲୁଚିବାକୁ ଇଆଡ଼େ ସିଆଡ଼େ ପଳେଇଯାଏ, ତମକୁ ଡରେଇକି ସେ ଚାଲିଯାଏ। କିନ୍ତୁ ସେ କଳା ସ୍ୟାଡୋ ସେଠୁ ଯାଉନଥିଲା। ଅଭିଷେକର ବେଡ୍ର ଚାରିପଟେ ଏପଟ ସେପଟ ବୁଲୁଥିଲା। ଗୋଟେ ଏମିତି 3D object, ଗୋଟେ ଏମିତି ବ୍ଲାକ୍ କପଡ଼ା ଯିଏ ତମର ଚାରିପଟେ ବୁଲୁଛି, ଯେମିତି ପବନ ହେଉଛି ସେ ଉଡ଼ୁଛି, ସେମିତି ସିଚୁଏସନରେ ତମକୁ କେମିତି ଲାଗିବ? ଅଭିଷେକ ବି ବେଡ୍ରେ ସେଠି ବସିକିନା ସେଇ କଳା ସ୍ୟାଡୋକୁ ଦେଖୁଥିଲା କି ଏଟା କ'ଣ, ଆଉ ମୋ ରୁମ୍ରେ ଆଜି ତକ ଯାଏ ତ ମୁଁ କେବେ ଏମିତି ଦେଖିନି, ପ୍ରଥମ ଥର ଏମିତି ଦେଖୁଛି, ଏସବୁ କ'ଣ କିଛି ବୁଝିପାରୁନଥିଲା। ଅଭିଷେକର ରୁମ୍ ଗୋଟେ ପ୍ରପର ଗୋଟେ ହାଇଫାଇ ରୁମ୍ ଭଳିଆ ଥିଲା, ଯେମିତି ତମେ ଫିଲ୍ମରେ ଦେଖୁଛ କି ବେଡ୍ ପାଖରେ ଗୋଟେ ଲାଇଟ୍ ଲାଗିଛି, ତାର ସୁଇଚ୍ ବି ସେଇଠି ଅଛି। ହାତ ବଢ଼େଇକିନା ତମେ ଲାଇଟ୍ଟାକୁ ଲଗେଇଦେଲ, ଲାଇଟ୍ ଜଳିଗଲା। ରୁମ୍ର ଗୋଟେ ମଝା ମଝିରେ ଗୋଟେ ବେଡ୍ ଅଛି, ସେମିତି ରୁମ୍ ବନିଥିଲା। ଅଭିଷେକ ଜଲ୍ଦି ଜଲ୍ଦି ଯାଇକିନା ସେ ହାତ ବଢ଼େଇକିନା ସେ ଲାଇଟ୍ଟାକୁ ଅନ୍ କରେ। ଯେମିତି ସେ ଲାଇଟ୍ ଅନ୍ କରିଛି, ତାକୁ ଯେଉଁ କଳା ସାଡୋ ଦେଖାଯାଉଥିଲା, ଏବେ ସେ କଳା ସାଡୋ ସେଠି ଦେଖାଯାଉନି। ଅଭିଷେକ କିଛି ବୁଝିପାରେନି କି ଏବେ 5-10 ମିନିଟ୍ ଆଗରୁ ତା ସାଙ୍ଗରେ କ'ଣ ହେଉଥିଲା ଆଉ କ'ଣ ଘଟିଗଲା। ଯେତେବେଳେ ଲାଇଟ୍ ଲଗେଇକିନା ଅଭିଷେକ ସେଇଠି ବସିକିନା ଭାବୁଥାଏ କିମ୍ବା ଦେଖୁଥାଏ, ତାକୁ ତ କିଛି ତ ଦେଖାଯାଉନଥିଲା, କିନ୍ତୁ ସେ ଭାବିବାରେ ଲାଗିଯାଏ କି ପାଠ ପଢ଼ିବା ସମୟରେ ମୋତେ କିଛି ସାଉଣ୍ଡ ଶୁଣାଯାଉଥିଲା, ସେତେବେଳେ ବି ମୁଁ ଉଠିକି ଯାଇକି ଚେକ୍ କଲି, କିନ୍ତୁ ନା କିଛି ସାଉଣ୍ଡ ଶୁଣାଗଲା ନା ମୋତେ କିଏ ଦେଖାଗଲା। ଏବେ 2-3 ଘଣ୍ଟା ଶୋଇବା ପରେ ମୋତେ ଏମିତି ଗୋଟେ କିଛି ସ୍ୟାଡୋ ଦେଖାଯାଏ, ଯେଉଁ ସ୍ୟାଡୋକୁ ମୁଁ ଆଗରୁ କେବେ ଦେଖି ନଥିଲି। ତମେ ଭାବ, ଅଭିଷେକର ଏତେ ମାନେ ଇଚ୍ଛା ଥିଲା ଜାଣିବା ପାଇଁ କି ଆକ୍ଚୁଆଲି ସେଟା କ'ଣ। ସେ ଲାଇଟ୍କୁ ବନ୍ଦ କରିକିନା ସେଠି ବସିକିନା 5 ମିନିଟ୍ ଚେଷ୍ଟା କରେ କି ସେ ଯାହା ବି ଥିଲା ସେ ପୁଣି ଥରେ ଆସିବ, ପୁଣି ଥରେ ଅଭିଷେକ ତାକୁ ଦେଖିପାରିବ। ନର୍ମାଲି ଏମିତି କେସ୍ କିଛି ହେଲେ ନର୍ମାଲ କିଛି ବି ପିଲା ଚିଲେଇବାରେ ଲାଗିଯାଆନ୍ତି, ଡରିଯାଆନ୍ତି ଭିତରୁ। କିନ୍ତୁ ଅଭିଷେକ ସେଠି ହିମ୍ମତ କରିକିନା ସିଏ ଜାଣିବାକୁ ଚାହୁଁଥିଲା। ଆଉ ସେ ଲାଇଟ୍ ବନ୍ଦ କରିକିନା ସେ ଭାବୁଥିଲା, ବୋଧେ ମୋ ଲାଇଟ୍ ଯଦି ବନ୍ଦ କରିବି ତାହେଲେ ସିଏ ଯାହା ବି ଥିଲା ସେ ପୁଣି ଥରେ ଆସିବ। କିନ୍ତୁ କିଛି ସମୟ ଲାଇଟ୍ ବନ୍ଦ କରିକି ରଖିବା ପରେ ଯେତେବେଳେ ସିଏ ଆସିଲାନି, ଅଭିଷେକ ଭାବେ ବୋଧେ ଏସବୁ ମୋ ମନର ଧାରଣା, ମୁଁ ବେଶୀ ଭାବିବାକୁ ଲାଗିଯାଇଛି, ବୋଧେ ମୋ ପରୀକ୍ଷାର କିମ୍ବା ମୋ ଏକ୍ଜାମର ଟେନସନ୍ ବେଶୀ ଅଛି, ସେଥିପାଇଁ ମୋ ମନରେ ଇଆଡ଼ୁ ସିଆଡ଼ୁ ନେଗେଟିଭ୍ ସବୁ କିଛି ଭାଇବ୍ ଆସୁଛି। ଏହା ଭାବିକିନା ଅଭିଷେକ ପୁଣି ଲାଇଟ୍ ଜଳାଏ ଆଉ ସିଏ ଯାଏ, ପାଣି ଟିକେ ପିଏ, ବାଥରୁମ୍ ଯାଇକିନା ପରିସ୍ରା କରେ ଆଉ ଆସେ, ଲାଇଟ୍ ବନ୍ଦ କରିକିନା ପୁଣି ଥରେ ବେଡ଼୍ରେ ଶୋଇପଡ଼େ। ଆଉ ଏଥର ଶୋଇବା ଆଗରୁ ସିଏ ଭଗବାନଙ୍କର ନାଁ ନିଏ ଆଉ ସେ ଯେମିତି ଶୋଇଥିଲା ସେ ଶୋଇବା ଲୋକେସନକୁ ଚେଞ୍ଜ କରିଦିଏ ଆଉ ଶୋଇପଡ଼େ। ସକାଳ ହୁଏ। ସକାଳକୁ ଅଭିଷେକ ଉଠିକିନା ଡାଇରେକ୍ଟ ସେ ତା ଜେଜେମା ଆଉ ଜେଜେବାପା ପାଖକୁ ପଳେଇଯାଏ ଆଉ ତାକୁ ଜଣାଏ କି ଜେଜେବାପା, କାଲି ରାତିରେ ପଢ଼ିଲା ବେଳକୁ ମୋ ସହ କିଛି ଏମିତି ଘଟଣା ଘଟିଗଲା। ଯେତେବେଳେ ସେ ଜେଜେମା ଆଉ ଜେଜେବାପା ଦୁଇ ଜଣ ବସିକିନା ଅଭିଷେକର କଥା ଶୁଣୁଥିଲେ, ତ ବୟସ୍କ ଲୋକ ହେବା ଦ୍ୱାରା ସିଏ କୁହନ୍ତି କି ଦେଖ ପୁଅ, ସେମିତି କିଛି ନାହିଁ, ତୋର ଏବେ ଏକ୍ଜାମ୍ ପାଖକୁ ଆସୁଛି, ତୁ ଅଧିକାଂଶ ଟାଇମ୍ରେ ରାତି ଅନିଦ୍ରା ହେଇକି ପାଠ ପଢ଼ୁଛୁ, ସେଥିପାଇଁ ତୋ ମନରେ ଏମିତି ବେହେମ ହେଇଯାଇଥିବ, ତୋ ମନରେ ଏମିତି ଧାରଣା ଥିବ। ଆଉ ଯଦି ବି କିଛି ଜିନିଷ ଥାଆନ୍ତା ତାହେଲେ ପୁରା ଟପ୍ ଫ୍ଲୋରରେ କାହିଁକି ଦେଖାଯାଆନ୍ତା? ଗ୍ରାଉଣ୍ଡ ଫ୍ଲୋରରେ ତ ବାପା ମା ଅଛନ୍ତି, ମଝି ଫ୍ଲୋରରେ ଆମେମାନେ ଅଛୁ, ଆମମାନଙ୍କୁ ଆଗେ ଦେଖାଯିବା କଥା। ଆଉ କିଛି ବି ଜିନିଷ ଯଦି ଆସୁଛି ଘରକୁ ତ ସିଏ ତଳୁ ହେଇକିନା ଉପରକୁ ଯିବ ନା, ନା ଉପରୁ ହେଇକିନା ତଳକୁ ଯିବ? ଯେତେବେଳେ ଏମିତି ଜେଜେବାପା ଜେଜେମା ଅଭିଷେକକୁ କହିଲେ, ଅଭିଷେକ କୁହେ କି ହଁ, ହେଇଥିବ ବୋଧେ, ମୁଁ ପଢ଼ିବାରେ ବେଶୀ ଟେନସନରେ ରହୁଛି ଏବେ, ସେଥିପାଇଁ ମୋତେ ଏମିତି ଏପଟ ସେପଟ ଦେଖାଯାଉଛି। ତ ତା ଜେଜେବାପା ଜଣାନ୍ତି, ଏସବୁ କଥାକୁ ଭୁଲିଯା, ଏସବୁ କିଛି ନୁହେଁ, ତୁ ତ ପାଠ ପଢ଼ିବାରେ ଧ୍ୟାନ ଦେ, ଏବେ ଏକ୍ଜାମ୍ ପାଖକୁ ଆସୁଛି, ଭଲସେ ପାଠ ପଢ଼ିବୁ ତ ଭଲ ମାର୍କ ଆଣିବୁ। ଏହା କହିକିନା ଅଭିଷେକ ସେ ତାର କଲେଜକୁ ଚାଲିଯାଏ। ନର୍ମାଲ ଯେମିତି ସବୁବେଳେ ସେ ସବୁଦିନ ଯେମିତି କରୁଥିଲା ସେମିତି କଲେଜ ଯାଏ, ପାଠ ପଢ଼େ, ଘରକୁ ଆସେ।
ପୁଣି ଥରେ ଖାଇ ପିଇକିନା ସେ କୋଚିଂ ଯାଏ, କୋଚିଂରୁ ପୁଣି ଘରକୁ ଆସେ। ଆଉ ଖାଇ ପିଇକିନା ଏଥର ସେ ଭାବେ କି ମୁଁ ଏବେ ଗୋଟେ ଦୁଇ ଦିନ ବହୁତ ପ୍ରେସରରେ ଅଛି, ବହୁତ ପଢ଼ାପଢ଼ି କରିଦେଲି, ରାତି ଅନିଦ୍ରା ହେଇଯାଇଛି, ମୋ ବଡ଼ିକୁ ଟିକେ ରେଷ୍ଟ ଦରକାର, ରାତିରେ ମୁଁ ଟିକେ ଜଲ୍ଦି ଶୋଇପଡ଼ୁଛି, ସକାଳକୁ ଜଲ୍ଦି ଉଠିକିନା ପାଠ ପଢ଼ିବି। ଏହା ଭାବିକିନା ସେ ସେଦିନ 10ଟାରେ ଶୋଇପଡ଼େ। ଶୋଇବାର ଠିକ୍ 2-3 ଘଣ୍ଟା ହେଇଥିବ, ଏବେ ଗୋଟେ ଦୁଇଟା ସମୟ ବାଜୁଥାଏ। ଶୋଇଥିବ ଶୋଇଥିବ, ତାକୁ ସେଇ ଗୋଟେ ଦୁଇଟା ସମୟରେ ପୁଣି ଥରେ ସେମିତି ସାଉଣ୍ଡ ଶୁଣାଯାଏ। ଅଭିଷେକ ଯେମିତି ଏ ସାଉଣ୍ଡକୁ ଶୁଣିଛି, ତାର ଆଖି ଖୋଲିଯାଏ। ଆଉ ଯେମିତି ଆଖି ଖୋଲିଛି, ଅଭିଷେକର ନଜର ପଡ଼େ ତାର ହିଁ ରୁମ୍ର କବାଟ ପାଖରେ ଗୋଟେ ଗୁଲଦସ୍ତା ରଖା ହେଇଥିଲା। ଗୋଟେ ଚିନା ମାଟିର ଗୋଟେ ଗୁଲଦସ୍ତା ଥିଲା, ଯେଉଁଟାକି ଡୁପ୍ଲିକେଟ୍ ଗଛ ଥିଲା, ଶୋ ଗଛ ଥିଲା। ଯେମିତି ତା ଉପରକୁ ନଜର ଯାଇଛି, ତାକୁ ଦେଖାଯାଏ ସେ ଗୁଲଦସ୍ତା ପାଖରେ ଗୋଟେ ବ୍ଲାକ୍ ସ୍ୟାଡ଼ୋ ଯେମିତି ଲାଗେ ସେଠି ଠିଆ ହେଇଛି। କିଛି ସମୟ ଅଭିଷେକ ଏମିତି ଦେଖୁଥିବ। ଅଭିଷେକ ଯାହା ଦେଖିଲା କିମ୍ବା ଯାହା ତା ସହ ହେଲା, ସେ ତା ଆଖିକୁ ବିଶ୍ୱାସ ହିଁ କରିପାରିଲାନି। ଅଭିଷେକ ଦେଖୁଥାଏ ସେ ଗୁଲଦସ୍ତା ପାଖରେ ଗୋଟେ ସ୍ୟାଡ଼ୋ, ଗୋଟେ ବ୍ଲାକ୍ ସ୍ୟାଡ଼ୋ ସେ ଠିଆ ହେଇଛି। ଏବେ ଧୀରେ ଧୀରେ ସେ ଗୁଲଦସ୍ତା ଯେମିତି ଲାଗେ ସେ ବ୍ଲାକ୍ ସ୍ୟାଡ଼ୋ ସେ ଗୁଲଦସ୍ତାକୁ ଉଠଉଛି, ଆଉ ଉଠେଇକିନା ଏତେ ଜୋରେ ଅଭିଷେକ ପଟକୁ ଫିଙ୍ଗେ ଯାହାର ସୀମା ନଥିଲା। ଅଭିଷେକକୁ ରିଆକ୍ଟ କରିବାକୁ ମାତ୍ର ଅଧା ସେକେଣ୍ଡରୁ ବି କମ୍ ଟାଇମ୍ ଲାଗେ, ଏତେ ସ୍ପିଡ଼ରେ ସେ ଗୁଲଦସ୍ତା ଆସେ। ଅଭିଷେକ ଡରିକିନା ଖାଲି ଜଷ୍ଟ ଟିକେ ନାକୁ ସେ ମୁଭମେଣ୍ଟ କରେ ତା ମୁହଁକୁ, ଆଉ ସେତିକି ଭିତରେ ସେ ଗୁଲଦସ୍ତା ଅଭିଷେକର ମୁହଁରେ ଜଷ୍ଟ ଟିକେ ନାକୁ ଘଷି ହେଇକିନା ଯାଏ, ତା ପଛପଟ କାନ୍ଥରେ ଥାଡ଼ କରିକି ବହୁତ ଜୋରେ ବାଜେ। ଯେମିତି ସେ ସାଉଣ୍ଡ ହେଇଛି, ତା ଜେଜେବାପା, ତା ଜେଜେମା, ତା ବାପା ମା ଏସବୁ ସାଉଣ୍ଡକୁ ଶୁଣିକିନା ହଡ଼ବଡ଼େଇକିନା ଆସିଯାଆନ୍ତି ଆଉ କବାଟ ବାଡ଼େଇବାକୁ ଲାଗିଯାଆନ୍ତି। ବହୁତ ଜୋରେ ବାଡ଼ଉଥାନ୍ତି। ଅଭିଷେକ କିଏ କହୁଥାଏ, ଓରେ କ'ଣ ହେଲା, କବାଟ ଖୋଲ। ବହୁତ ହିମ୍ମତ କରିକିନା ଅଭିଷେକ ଯେମିତି ଯାଇକି କବାଟ ଖୋଲିଛି, ସମସ୍ତେ ଦେଖନ୍ତି ଅଭିଷେକ ବହୁତ ଡରି ଯାଇଛି, କାନ୍ଦିବାର ଲାଗିଗଲାଣି। ଅଭିଷେକକୁ ପଚାରନ୍ତି ତା ବାପା ମା, ତା ଜେଜେମା, ତା ଜେଜେବାପା କି କ'ଣ ହେଲା, ଏମିତି ଗୋଟେ ସାଉଣ୍ଡ ଶୁଣାହେଲା ଆଉ ତୁ କାନ୍ଦୁଛୁ କାହିଁକି? ଯେତେବେଳେ ଅଭିଷେକ ସବୁ କିଛି କୁହେ କି ଏ ଗୁଲଦସ୍ତା ମୋତେ କିଏ ଜଣେ ଫିଙ୍ଗିକି ମାରିଲା, ଗୋଟେ ବ୍ଲାକ୍ କଲର୍ର ସାଡ଼ୋ ଦେଖାଯାଉଥିଲା, କିସ୍ମତ ଭଲ କି ମୁଁ ଟିକେ ନାକୁ ମୋତେ ସମୟ ମିଳିଲା, ଆଉ ଟିକେ ନାକୁ ସମୟ ଭିତରେ ମୁଁ ଯେମିତି ଟିକେ ବୁଲିଛି, ସେ ଗୁଲଦସ୍ତା ମୋ ମୁହଁରେ ସଠିକିନା ଯାଇକିନା ସେ କାନ୍ଥରେ ବାଡ଼େଇ ହେଇଯାଏ। ଯେତେବେଳେ ଏସବୁ କଥାକୁ ଶୁଣନ୍ତି ସମସ୍ତେ ବିଶ୍ୱାସ କରନ୍ତିନି କି ଏମିତି କେମିତି ହେଇପାରିବ, ଏତେ ବର୍ଷ ହେଇଗଲାଣି ଆଜି ତକ ଯାଏ ଏମିତି କିଛି ଘଟଣା ଘଟିଲାନି, ଆଉ ଆଜି ଅଚାନକ ସେ ଏମିତି କ'ଣ ଘଟଣା ଘଟୁଛି। ଯେତେବେଳେ ଜେଜେବାପା ଜେଜେମା ଏସବୁ କଥା ଶୁଣନ୍ତି, ସେ ଭାବିବାକୁ ଲାଗିଯାଆନ୍ତି କି କାଲି ସକାଳେ ଅଭିଷେକ ଆସିକିନା ଆମକୁ ଏସବୁ ବିଷୟରେ କହୁଥିଲା, କିନ୍ତୁ ଆମେ ଏସବୁକୁ ଧ୍ୟାନ ଦେଲୁନୁ, କ'ଣ ଏସବୁ କିଛି ହେଇପାରେ? ଏହା ଭାବିକିନା ତା ଜେଜେବାପା ଜେଜେମା କୁହନ୍ତି, ଗୋଟେ କାମ କର, ତୁ ଆମ ରୁମ୍କୁ ଚାଲ, ଆମ ସାଙ୍ଗରେ ଶୋଇପଡ଼ିବୁ, ତୁ ଏକଲା ଏଠି ଶୋନି, କିଛି ଠିକ୍ ନାହିଁ, ସକାଳକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏହା ଭାବିକିନା ଅଭିଷେକ ତା ଜେଜେବାପା ଜେଜେମା ସାଙ୍ଗରେ ଶୋଇପଡ଼େ। ତା ବାପା ମା ବି କନଫ୍ୟୁଜ୍ ଥାନ୍ତି କି ଆକ୍ଚୁଆଲିରେ ହେଲା କ'ଣ, କାହିଁକି ହେଲା, ଏମିତି କେମିତି ହେଇପାରିବ। ସମସ୍ତେ ଭୁଲିବାକୁ ଧୀରେ ଧୀରେ ଚେଷ୍ଟା କରୁଥିଲେ। ଅଭିଷେକ ସକାଳ ହୁଏ, କଲେଜ ଯାଏ, ପାଠ ଉଠ ପଢ଼େ, ଯେମିତି ତାର ସବୁଦିନର ରୁଟିନ୍ ଥିଲା ସେଇଟାକୁ ସେ ଫଲୋ କରେ। ଆଉ ଅଭିଷେକ ଭିତରୁ ଭିତରୁ ଏବେ ଟିକେ ନାକୁ ଡିପ୍ରେସନରେ ପଡ଼ିଯାଇଥାଏ। ସେ ବାରମ୍ବାର ସେସବୁ କଥାକୁ ଭାବୁଥାଏ କି ଆକ୍ଚୁଆଲି ତା ସାଙ୍ଗରେ କ'ଣ ହେଉଛି, ଆଗରୁ ଏମିତି କିଛି ଘଟଣା ଘଟୁନଥିଲା, ଅଚାନକ ସେ ଏମିତି କାହିଁକି ଘଟୁଛି? ତା ମନରେ କୋଶ୍ଚିନ୍ ଆସୁଥିଲା। ଗୋଟେ ଦୁଇ ଦିନ ଏମିତି ନର୍ମାଲ ଥାଏ, କିଛି ହୁଏନି। ଗୋଟେ ଦୁଇ ଦିନ ପରେ ଏବେ ତା ଜେଜେବାପା ଜେଜେମା ସାଙ୍ଗରେ ସିଏ ଶୋଉଥିଲା, କାହିଁକିନା ଭିତରୁ ଡରି ଯାଇଥିଲା। ସେ ଚାହୁଁନଥିଲା କି ତା ସାଙ୍ଗରେ ଆଉ ଥରେ ଏମିତି କିଛି ହଉ। ଏକ୍ଜାମ୍ ପାଖକୁ ଆସିଲାଣି, ଆଉ ଏମିତି ସିଚୁଏସନ୍ରେ ଯଦି ତା ସହ ଏମିତି କିଛି ହେବ ତାହେଲେ ଏକ୍ଜାମ୍ରେ ତାକୁ ଇଫେକ୍ଟ ପଡ଼ିବ। ଏହା ଭାବିକିନା ସିଏ ଚାହୁଁଥିଲା କି ମୁଁ ପାଠ ପଢ଼ିବା ସାଙ୍ଗରେ ଏକ୍ଜାମ୍ଟା କେମିତି ଭଲ ଭଲରେ ଦେଇଦିଏ, ଆଉ ମୋ ସହ କିଛି ଏମିତି ଉଟପଟାଙ୍ଗ ଜିନିଷ ନ ହଉ ଯାହାଦ୍ୱାରା ମୋତେ ପାଠ ପଢ଼ିବାରେ ଧ୍ୟାନ ହିଁ ରହିବନି। ସେଦିନ ରାତିରେ ଏମିତି ସମସ୍ତେ ମିଶିକି ଶୋଇଛନ୍ତି, ତା ଜେଜେମା, ଜେଜେବାପା, ଅଭିଷେକ ସବୁ ମିଶିକି ଶୋଇଛନ୍ତି ଗୋଟେ ବେଡ଼୍ରେ। ତାଙ୍କର ବେଡ଼୍ ବହୁତ ଲମ୍ବା ଥିଲା। ପାଖାପାଖି ଗୋଟେ ଦୁଇଟା ସମୟ ହେଉଥିବ, ଅଚାନକ ସେ ଅଭିଷେକର ଜେଜେମା ବହୁତ ଜୋରରେ ଚିଲେଇବାରେ ଲାଗିଯାଆନ୍ତି। ଏ ଚିଲେଇବା ଶବ୍ଦକୁ ଶୁଣିକିନା ଯେମିତି ଦୁଇ ଜଣଙ୍କର ନିଦ ଭାଙ୍ଗିଛି, ଆଉ ଦୁଇ ଜଣ ଯେମିତି ଉଠିକି ଦେଖିଛନ୍ତି, ପଚାରିଛନ୍ତି କି ଜେଜେମା କ'ଣ ହେଲା, ଏତେ ଜୋରେ କାହିଁକି ଚିଲେଇଲ? ତ ତା ଜେଜେମା ତା ଜେଜେବାପାକୁ ଆଉ ଅଭିଷେକକୁ ଜଣାନ୍ତି କି ଘରେ କିଏ ତ ଅଛି, ଏ ଘରେ କିଏ ତ ଅଛି। ମୁଁ ଦେଖିଲି ବାଥରୁମ୍ ପାଖରେ ଯେଉଁ କବାଟଟା ଅଛି ସେ କବାଟ ପାଖରୁ କିଏ ଗୋଟେ କଳା ଛାଇଟିଏ ଦୌଡ଼ିକିନା ଗଲା। ଆଉ ସେ କଳା ଛାଇ ଗୋଟେ ପୁଅ ପିଲାର, ଗୋଟେ ମଣିଷର। ଏ କଥାକୁ ଶୁଣିକିନା ଅଭିଷେକ ଚିଲେଇ ଚିଲେଇ କହିବାରେ ଲାଗିଯାଏ, କହୁଥିଲି ନା ଜେଜେବାପା, ମୁଁ କହୁଥିଲି, ତମେ ମୋ କଥା କିଏ ବିଶ୍ୱାସ କଲନି। ଆମ ଘରେ ଗୋଟେ କଳା ଛାଇଟିଏ ବୁଲୁଛି। ସେଦିନ ସିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ମୋତେ ବି ତା ଆଗରୁ ବହୁତ ଥର ଦେଖାଗଲା, କିନ୍ତୁ ତମେମାନେ କିଏ ବି ବିଶ୍ୱାସ କଲନି। ଆଜି ଦେଖ, ଜେଜେମାକୁ ବି ଦେଖାଗଲା। କାଲି ଏମିତି ନ ହଉ କି ତମକୁ ବି ଦେଖାଯିବ। ମୁଁ କହୁଛି, ଏ ଘର କିଏ ତ କିଏ ଗୋଟେ ଅଛି। ଜେଜେବାପା କିଛି ସମୟ ଶୁଣନ୍ତି, ବସନ୍ତି। ଏବେ ରୁମ୍ର ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଥାନ୍ତି, କିନ୍ତୁ ଅଭିଷେକର ବାପା ମା ଏବେ ଆସିନଥାନ୍ତି କି ସେ ଜାଣିନଥାନ୍ତି। ଅଭିଷେକର ଜେଜେବାପା କୁହନ୍ତି କି ଠିକ୍ ଅଛି, ଆଜି ରାତିଟା ଯେମିତି ହେଲେ ବି ଶୋଇପଡ଼ିବା, ସକାଳକୁ ଘର ପୂଜା କରିବା, ପଣ୍ଡିତକୁ ଡାକିକିନା ଭଲସେ ଘରଟାକୁ ପୂଜା କରିବା। ସକାଳ ହୁଏ। ସକାଳକୁ ଜେଜେବାପା ସମସ୍ତଙ୍କୁ ଜଣାନ୍ତି କ'ଣ ହେଲା କ'ଣ ନାହିଁ। ଜେଜେମା ସବୁକିଛି କୁହନ୍ତି, ଆକ୍ଚୁଆଲି ରାତିରେ ତାଙ୍କର ସହ କ'ଣ ହେଲା। ସବୁକିଛି ଜଣାଇ ସାରିଲା ପରେ ଏବେ ଫାଇନାଲି ସମସ୍ତେ ଡିସିଜନ୍ ନିଅନ୍ତି କି ଘରଟାକୁ ପୂଜା କରିଦେଲେ ହିଁ ବେଟର୍, ଆଗକୁ କିଛି ବେଶୀ ବଡ଼ ନ ଦୁର୍ଘଟଣା ଘଟିଯାଉ। ଏହା ଭାବିକିନା ସେମାନେ ନନାକୁ ଡାକନ୍ତି ଆଉ ପୂଜା ପାଠ କରନ୍ତି। ଯେଉଁ ନନା ଆସିଥିଲେ ପୂଜା କରିବାକୁ, ସେ ନନା ବହୁତ ଭଲ ଜ୍ଞାନୀ ଥିଲେ। ଯେମିତିକି ମୁଁ ପ୍ରଥମରୁ ବି କହିଲି, ଅଭିଷେକର ଘର ବହୁତ ଭଲ, ତାଙ୍କର ଡେକୋରେସନ୍ ବହୁତ ଭଲ, ତ ଟଙ୍କା ବହୁତ ଥିଲା। ସେଥିପାଇଁ ସେ ଗୋଟେ ଭଲ ନନା, ଜ୍ଞାନୀ ନନା ନେଇକି ଆସିଥିଲେ, ଯେଉଁ ନନାକୁ ସବୁ ପ୍ରକାର ନଲେଜ ଥିବ। ଯେତେବେଳେ ସେ ନନା ଗୃହ ପ୍ରବେଶ କଲେ, ତାଙ୍କୁ ସେତେବେଳେ ହିଁ ଫିଲ୍ ହେଇଯାଇଥିଲା କି ଘରେ କିଛି ନେଗେଟିଭ୍ ଅଛି। କିନ୍ତୁ ସେ ସମୟରେ ସେ ନନା କିଛି ଜଣେଇଲେନି। ନନା ନର୍ମାଲି ତାଙ୍କର ପୂଜା କରିବାରେ ଲାଗିଯାଆନ୍ତି, ବହୁତ ଭଲ ପୂଜା କରିବାରେ ଲାଗିଯାଆନ୍ତି। କିନ୍ତୁ ଯେଉଁ ସମୟରେ ପୂଜା କରୁଥିଲେ, ସେ ପୂଜା କରିବା ସମୟରେ ଯାହା ଘଟିଲା, ତମେ ତମ ଆଖିକୁ ବିଶ୍ୱାସ କରିପାରିବନି କିମ୍ବା ତମ କାନ ଯାହା ଶୁଣିବ ସେଟାକୁ ତମେ ବିଶ୍ୱାସ କରିବନି। କେବେ ଏମିତି ତମେ କେବେ ଶୁଣି ହିଁ ନଥିବ। ଯେତେବେଳେ ପୂଜା ହେଉଥିଲା, ସେତେବେଳେ ନର୍ମାଲି ଆମ ଘରେ ପୂଜା ହେଲେ ଯେଉଁ ହୋମ ହୁଏ, ହୋମର ଧୂଆଁ କୁଆଡ଼େ ଯାଏ? ପୁରା ଘର ସାରା ହୁଏ। କିନ୍ତୁ ସେଠି ହୋମ ପୁରା ଘର ସାରା ହଉ ନଥିଲା। ସେଠି ଯେଉଁ ହୋମ ହେଉଥିଲା, ହୋମର ଯେଉଁ ଧୂଆଁଟା ବାହାରୁଥିଲା, ସେ ଧୂଆଁଟା ଗୋଟେ ଡାଇରେକ୍ସନ୍ ହେଇକିନା ଯେଉଁ ପଟୁ ନନା ଏଣ୍ଟ୍ରି କରିଥିଲେ କବାଟ ପଟୁ, ସେ କବାଟ ପଟୁ ହେଇକିନା ସେ ଧୂଆଁ ବାହାରି ଯାଉଥିଲା। ସମସ୍ତେ ଦେଖିକିନା ତାଙ୍କ ଆଖିକୁ ବିଶ୍ୱାସ କରିପାରୁନଥିଲେ କି ଗୋଟେ ଏମିତି କେମିତି ହେଇପାରିବ, ଗୋଟେ ଧୂଆଁ ଯିଏକି ସିଏ ତ ନର୍ମାଲି ଚାରିପଟ ହେବ, ସିଏ ଏମିତି ଗୋଟେ ଅବଜେକ୍ଟ ପଟକୁ କେମିତି ଯାଉଛି? ସମସ୍ତେ ସକ୍ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ଥିଲେ କି ଏମିତି ଗୋଟେ ନାମୁମକିନ ଜିନିଷ ସେମାନେ ଦେଖୁଥିଲେ। କିଛି ସମୟ ହେବ, ନନା ବୁଝି ଯାଇଥିଲେ କି ଆକ୍ଚୁଆଲିରେ କ'ଣ ହେଉଛି। ନନା ଟିକେ ନାକୁ ମନ୍ତ୍ର ଜାପ ଦ୍ୱାରା, ପୂଜା ପାଠ ଦ୍ୱାରା ଏମିତି ପ୍ରେସର ଦେଲେ, ସେ ଏବେ ଧୀରେ ଧୀରେ ସେ ଧୂଆଁ ଏବେ ପୁରା ରୁମ୍ ସାରା କିମ୍ବା ପୁରା ଘର ସାରା ମାଡ଼ିବାକୁ ଲାଗିଯାଏ। ପାଖାପାଖି 2-3 ଘଣ୍ଟା ପୂଜା ହୁଏ। ପୂଜା ହେଇସାରିଲା ପରେ ଯେତେବେଳେ ନନା ସେ ଘରୁ ବାହାରିବାକୁ ଲାଗନ୍ତି, ସେତେବେଳେ ସେ ଘରର ଯିଏ ବୟସ୍କ ମୁରବୀ, ଏବେ ତକ ଯାଏ ତ ଜେଜେବାପା ଥିଲେ, ଜେଜେବାପାକୁ ଡାକନ୍ତି ଅଭିଷେକର ଆଉ ଜଣାନ୍ତି ତାଙ୍କୁ କି ଏ ଘରେ ଗୋଟେ ବହୁତ ବଡ଼ ଜିନ୍ର ସାୟା ଅଛି। ସାୟା ମାନେ ତମେ ବୁଝି ଯାଉଥିବ, ଆତ୍ମା, ଗୋଟେ ଗୋଟେ ଛାଇ। ଯେତେବେଳେ ଆ ବିଷୟରେ ଶୁଣିଲେ, ଅଭିଷେକର ଜେଜେବାପା ସେ ନନାକୁ ପଚାରନ୍ତି, ସେ ପଣ୍ଡିତଙ୍କୁ ପଚାରନ୍ତି କି ନନା, ଆମେ କ'ଣ କରିବୁ? ନନା ଜଣାନ୍ତି କି ଦେଖ, ପୂଜା ପାଠ ଦ୍ୱାରା ମୁଁ ସେ ସାୟା କିମ୍ବା ସେ ଛାଇ, ସେ ଆତ୍ମା କିମ୍ବା ସେ ଭୂତ, ତାକୁ ମୁଁ ଏବେ ଘରୁ ବାହାରକୁ ତ କରିଦେଇଛି, କିନ୍ତୁ ସେ ଏତେ ବଳବାନ ଅଛି, ସେ ତମ ଘର ଭିତରକୁ ଆସିବାକୁ ପୁଣି ଥରେ ଚେଷ୍ଟା କରିବ ଆଉ ସେ ତା ଚେଷ୍ଟାରେ କାମିୟାବ ମଧ୍ୟ ହେଇଯିବ। ସେ ଆସି ତ ଯିବ ନିଶ୍ଚୟ। ତା ଆଗରୁ ତମେ ଗୋଟେ ଏମିତି ଭଲ ତାନ୍ତ୍ରିକ କିମ୍ବା ଗୋଟେ ଏମିତି ଭଲ ବାବାକୁ ଦେଖ, ଯାହାଠୁ ତମେ ଏ ପ୍ରୋବ୍ଲେମରୁ ବାହାରି ପାରିବ। ଏହା କହିକିନା ନନା ସେଠୁ ଚାଲିଯାଆନ୍ତି। ଯିବାବେଳେ ନନା କୁହନ୍ତି କି ଯେଉଁ ସମୟରେ ମୁଁ ମନ୍ତ୍ର ପଢ଼ୁଥିଲି, ସେ ସମୟରେ କବାଟ ବାହାରେ ମୁଁ ସେ ସାୟାକୁ ଦେଖିଥିଲି, ଗୋଟେ କଳା ଛାଇଟିକୁ ଦେଖିଥିଲି, ଯିଏକି ସେ ଅପେକ୍ଷା କରିଛି କେତେବେଳେ ମୋର ପୂଜା ପାଠ ସରିବ ଆଉ କେତେବେଳେ ମୋ ମନ୍ତ୍ର ଜାପ ଏ ଘରୁ ଧୀରେ ଧୀରେ ଅସର କମ୍ କରିବ ଆଉ ସେ କେମିତି ଘର ଭିତରକୁ ପଶିବ। ସେଥିପାଇଁ ସମୟ ଥିବା ଆଗରୁ ତମେ କିଛି ଗୋଟେ ଭଲ ତନ୍ତ୍ର ବିଦ୍ୟା ଜାଣିଥିବ ଯିଏ, ତାନ୍ତ୍ରିକକୁ ଆଣିକି ଆ ବିଷୟରେ ଜଣା ଆଉ ଏ ଜିନିଷକୁ ଠିକ୍ କର, ନଚେତ୍ ତମର ଘରେ କିଛି ବିପଦ ଆସିପାରେ, କାହା ଜୀବନ ଉପରେ ବିପଦ ହେଇପାରେ।
ପୂଜାପୂଜି ଏବେ ସବୁ ତ ହେଇଗଲା ଘରେ। ଘର ଏବେ କିଛି ଦିନ ପାଇଁ ତ ନର୍ମାଲ ଅଛି, ଯେମିତି ସେ ପଣ୍ଡିତ ଜଣେଇଲେ। ତା ଆଗରୁ ତା ଜେଜେବାପାକୁ ସବୁ କିଛି କହିଦେଲେ, କିନ୍ତୁ ତା ଜେଜେବାପା ଆଉ ବାକି ଘରର ସଦସ୍ୟକୁ କିଛି କହିନଥିଲେ କି ଆକ୍ଚୁଆଲିରେ ସେ ନନା କ'ଣ କହିଲେ। ପୂଜା ହେଇସାରିଲା ପରେ ପାଖାପାଖି ଗୋଟେ ସପ୍ତାହ ହେଇଯାଏ, କିଛି ପ୍ରୋବ୍ଲେମ୍ ହେଇନଥାଏ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ଯେମିତି ନର୍ମାଲ ଅଭିଷେକ ଯିବା ଆସିବା କଲେଜ ଉଲେଜ କରୁଥିଲା, ସେମିତି ହିଁ କରେ। ଗୋଟେ ଦିନ ଏମିତି ହୁଏ, ଅଭିଷେକ କଲେଜ ଯାଇଛି, କଲେଜରେ ପାଠ ପଢ଼ୁଛି। ସିଏ ଦେଖେ ତାର କ୍ଲାସ୍ର, ତା କ୍ଲାସ୍ ରୁମ୍ର ଯେଉଁ ଝରକା ଅଛି, ସେ ଝରକା ପାଖରେ ଗୋଟେ ଝିଅଟା ଠିଆ ହେଇଛି ଆଉ ଅଭିଷେକକୁ ହିଁ ଦେଖୁଛି। ସେ ଝିଅ ଦେଖିବାକୁ ସୁନ୍ଦର ଦେଖାଯାଉଛି, ତା ଆଖି ପୁରା ନୀଳ, ଆଉ ଅଭିଷେକକୁ କଣ୍ଟିନ୍ୟୁ ସେ ଦେଖି ଚାଲିଛି। ଅଭିଷେକ ଚାରିପଟେ ବୁଲିକିନା ଆଗେ ଦେଖେ କି ବୋଧେ ସେ ଝିଅକୁ ଆଉ କିଏ ଦେଖୁଥିବ କିମ୍ବା ସେ ଝିଅ ଆଉ କାହାକୁ ଦେଖୁଥିବ। କିନ୍ତୁ ସମସ୍ତେ ପଢ଼ିବାରେ ବ୍ୟସ୍ତ ଥାନ୍ତି, ଟିଚର ବି ପାଠ ପଢ଼ଉଥାନ୍ତି, କାହାର ବି ନଜର ସେ ଝରକା ପଟେ ଯାଉନଥାଏ କି ସେଠି କିଏ ଜଣେ ଠିଆ ହେଇଛି ବୋଲି। ଅଭିଷେକ ଦେଖିକିନା ସେ ବୁଝିପାରୁନଥିଲା କି ଏ ଝିଅ ମୋତେ ହିଁ କାହିଁକି ଦେଖୁଛି। ଘଣ୍ଟେ ପାଖାପାଖି ଏମିତି ସେ ଝିଅ ଠିଆ ହେଇକିନା ସେଠି ଦେଖୁଥାଏ। ଏବେ ପିରିୟଡ଼ ଚେଞ୍ଜ ହୁଏ, ଅଲଗା ଟିଚର ଆସନ୍ତି, ଅଲଗା କ୍ଲାସ୍ ଷ୍ଟାର୍ଟ ହୁଏ, ଅଲଗା ପାଠ ଷ୍ଟାର୍ଟ ହୁଏ। ଅଭିଷେକ ଟିଚରକୁ କିଛି ମିନିଟ୍ ପାଇଁ ବାଥରୁମ୍ ହଉ କି ଟଏଲେଟ୍ ହଉ କହିକିନା ସିଏ କ୍ଲାସ୍ ରୁମ୍ରୁ ବାହାରକୁ ଯାଏ ସେ ଝିଅ ସାଙ୍ଗରେ କଥା ହେବାକୁ କି କାହିଁକି ସେ ସେଠି ଠିଆ ହେଇଛି। ସେ ଝିଅ ପାଖକୁ ଯାଏ ତ ଦେଖେ, ଯେତେବେଳେ ଅଭିଷେକ ସେ ଝିଅ ପାଖକୁ ଯାଉଛି ତ ସେ ଝିଅ ଗୋଟେ ଛୋଟ ସ୍ମାଇଲ୍ ଦେଇଛି, ତା ଫେସ୍ର ଏକ୍ସପ୍ରେସନ୍ ଟିକେ ସ୍ମାଇଲି ଅଛି। ଯେମିତି ଅଭିଷେକ ତା କ୍ଲୋଜ୍ରେ ପହଞ୍ଚେ, ପାଖରେ ପହଞ୍ଚେ, ଅଭିଷେକ କୁହେ କି କିଏ ତମେ, ଆଉ ଘଣ୍ଟେ ହେଲାଣି ଏ ଝରକା ପାଖରେ ଠିଆ ହେଇକି ମୋତେ ଦେଖି ଚାଲିଛ, ମୁଁ ତ ତମକୁ ଚିହ୍ନିନି, ଆଉ ତମେ ଏମିତି ବାରମ୍ବାର ମୋତେ କାହିଁକି ଦେଖୁଛ ସେଠି ଠିଆ ହେଇକିନା, ମୋତେ ଡିଷ୍ଟର୍ବ ହେଉଛି ପାଠ ପଢ଼ିବାକୁ। ଏତିକି ହିଁ କହିଥିବ, ସେ ଝିଅ ଅଚାନକ ସେ ସେଠି ଗୋଟେ ବଡ଼ ସ୍ମାଇଲ୍ ଦିଏ ଆଉ you turn ମାରିକିନା ପଛକୁ ଚାଲିଯାଏ। ଅଭିଷେକ ଦେଖୁଥାଏ ସେ ଝିଅକୁ କି କ'ଣ ଇଏ ଆମର କଲେଜର ନଥିଲା କି? ଯଦି କଲେଜର ନଥିଲା ତାହେଲେ ସିକ୍ୟୁରିଟି ଗାର୍ଡ଼ ଆକୁ ଭିତରକୁ କେମିତି ପଶିବାକୁ ଦେଲା? ଏମିତି ତ କ୍ଲାସ୍ ସମୟରେ ସିକ୍ୟୁରିଟି ଗାର୍ଡ଼ କାହାକୁ ପଶିବାକୁ ଦିଏନି, ଇଏ ଆସିଲା କେଉଁଠୁ? ତ ଇଏ ଏବେ ଚୁପଚାପ ଚାଲି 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 ସିଏ ଚାଲିଯାଏ। ଅଭିଷେକ ବି ସିଏ ତାର କ୍ଲାସ୍କୁ ଆସିଯାଏ ଆଉ ପୁଣି ଥରେ ପଢ଼ିବାରେ ଲାଗିଯାଏ। କ୍ଲାସ୍ ପୁରା କମ୍ପ୍ଲିଟ୍ ହୁଏ, ସେ ଘରକୁ ଯାଏ, ଖାଇବା ପିଇବା କରିସାରିଲା ପରେ ପୁଣି ସବୁଦିନ ପରିକା କୋଚିଂ ଯାଏ। କୋଚିଂରେ ପଢ଼ାପଢ଼ି କରିକିନା ଆସିକିନା ଏବେ ସେ ଘରେ ତାର ନିଜର ଟପ୍ ଫ୍ଲୋରରେ ଯେଉଁ ରୁମ୍ ଥିଲା, ସେ ରୁମ୍ରେ ସେ ରେଷ୍ଟ କରୁଥିଲା କିମ୍ବା ଶୋଉଥିଲା। ଏବେ ସବୁ ଡର ଭୟ ସବୁ ପଳେଇ ଯାଇଥିଲା, ଏବେ ତାଙ୍କର ଘର ଠିକ୍ଠାକ୍ ହେଇଯାଇଥିଲା, ଗୋଟେ ସପ୍ତାହ ହେଲାଣି କିଛି ପ୍ରୋବ୍ଲେମ୍ ହେଉନଥିଲା। ତ ସେ ଟପ୍ ରୁମ୍ରେ, ଟପ୍ ଫ୍ଲୋର ରୁମ୍ରେ ଶୋଉଥିଲା। ଖାଇବା ପିଇବା କମ୍ପ୍ଲିଟ୍ କରିକି ସେ ବେଡ଼୍କୁ ଚାଲିଯାଏ ଶୋଇବା ପାଇଁ। ଆଉ ଶୋଉ ଶୋଉ ପାଖାପାଖି ଏବେ ରାତି ଗୋଟେ ଦୁଇଟା ସମୟ ଏବେ ଟାଇମ୍ ହେଉଥାଏ। ଅଭିଷେକର ନିଦ ଭାଙ୍ଗିଯାଏ, କିନ୍ତୁ ଆଖି ଖୋଲି ନଥାଏ। ନିଦ ଭାଙ୍ଗିବାର ମେନ୍ କାରଣ କ'ଣ ଥିଲା? ଅଭିଷେକକୁ ଫିଲ୍ ହେଇଯାଇଥିଲା। ଅଭିଷେକକୁ ଫିଲ୍ ଏମିତି ହୁଏ ଯେମିତି ଲାଗେ କି ଅଭିଷେକର ବେଡ଼୍ରେ କିଏ ଜଣେ ଚାଲି ଚାଲି ଆସିଲା ଆଉ ଅଭିଷେକର ପାଖରେ ସଠିକିନା ଶୋଇପଡ଼ିଛି। ଅଭିଷେକ ମନ ମନରେ ଭାବୁଥାଏ, ପୁଣି ଥରେ ଚାଲୁ ହେଇଗଲା, 8-9 ଦିନ ଆଗରୁ ଯାହା ବି ହେଉଥିଲା ମୋ ସାଙ୍ଗରେ ଏବେ ପୁଣି ଥରେ ହେବାକୁ ଲାଗିଗଲା। ଅଭିଷେକ ଆଖି ବନ୍ଦ କରିଛି ଆଉ ଭାବୁଛି କି କ'ଣ ମୋ ଆଖି ଖୋଲିକିନା ଦେଖିବି, ଯେତେ ଦିନ ପୂଜା ହେଇଥିଲା ସେ ପୂଜାର ଅସର ଯେତେ ଦିନ ପର୍ଯ୍ୟନ୍ତ ଥିଲା, ସେ ଯାହା ବି ଆମ ଘରେ ଥିଲା ସିଏ କୁଆଡ଼େ ଚାଲି ଯାଇଥିଲା, ଏବେ ଅଚାନକ ସେ ପୁଣି ଥରେ ପଳେଇ ଆସିଲାଣି, କ'ଣ କରିବ? ସେ ଆଖି ବନ୍ଦ କରିକି ହିଁ ଭାବୁଥିଲା। ବହୁତ ହିମ୍ମତ କରିକିନା ଯେମିତି ସେ ଆଖି ଖୋଲିଛି, ତାକୁ ଦେଖାଯାଏ କି ଆଉ କିଏ ନାହିଁ, ତା କଲେଜରେ ସେ ଯେଉଁ ଝିଅକୁ ଦେଖିଥିଲା ସେ ଝିଅ ଏବେ ତାକୁ ସଠିକିନା ଶୋଇଛି। ଆଉ ଯେମିତି ଅଭିଷେକ ଏସବୁକୁ ଦେଖିକିନା ସେ ଚିଲେଇବାକୁ ଲାଗିବାକୁ ଚେଷ୍ଟା କରିଛି, ସେତିକି ଭିତରେ ସେ ଝିଅ ତା ଓଠରେ ଆଙ୍ଗୁଳି ରଖିକିନା କହିଦିଏ କି ଚିଲାଅନି, ଚିଲଉଛ କାହିଁକି? ବହୁତ ହିମ୍ମତରେ ମୁଁ ଲୁଚି ଲୁଚିକିନା ତମ ରୁମ୍ ଭିତରେ ପଶିଛି, ତମେ କାହିଁକି ଚିଲଉଛ? ସମସ୍ତେ ଉଠିଯିବେ, ସବୁ ଜାଣିଯିବେ, ବହୁତ ପ୍ରୋବ୍ଲେମ୍ ହେବ, ତମେ ଚିଲାଅନି। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଅଧିକ ଭଲ ପାଏ। ଆଜି ସ୍କୁଲରେ ଯେତେବେଳେ ମୁଁ ତମକୁ ଦେଖିଲି, କେଜାଣି କାହିଁ ମୁଁ ଆଉ ରହିପାରିଲିନି। ତମକୁ ଟିକେ ନ ଦେଖିଲେ ମୋତେ ଜମା ଭଲ ଲାଗୁନି, ସେଥିପାଇଁ ମୁଁ ଲୁଚି ଲୁଚିକିନା ତମ ଘରକୁ ଚାଲି ଆସିଲି। ଆଉ ମୁଁ ସବୁଦିନ ଏମିତି ରାତିରେ ଆସିବି। ମୋର ବେଶୀ କିଛି ଇଚ୍ଛା ନାହିଁ, ମୋତେ ଖାଲି ଏତିକି ଇଚ୍ଛା, ମୁଁ ତମ ସାଙ୍ଗରେ ଶୋଇବାକୁ ଚାହୁଁଛି। ପ୍ଲିଜ୍ ତମେ ଚିଲାଅନି, ଚିଲେଇଲେ ସମସ୍ତେ ଉଠିଯିବେ ଆଉ ମୋତେ ସମସ୍ତେ ଜୋର ଜବରଦସ୍ତି ଏଠୁ ଭଗେଇ ଦେବେ, ଯେଉଁଟାକି ମୁଁ ଚାହୁଁନି। ମୁଁ ତମକୁ ଏତେ ଭଲ ପାଉଛି, ମୁଁ ତମକୁ ଜଣେଇ ପାରିବିନି, କହିପାରିବିନି। ଅଭିଷେକକୁ ଭିତରେ ଭିତରେ କାହିଁ କେଜାଣି ଟିକେ ନାକୁ ଭଲ ଲାଗିବାରେ ଲାଗେ।
ଏତେ ସୁନ୍ଦର ଝିଅ ଆଉ ମୋ ପାଖକୁ ଆସିଛି ଲୁଚି ଲୁଚିକିନା, ଆଉ କହୁଛି ମୋତେ ଭଲ ବି ପାଉଛି। ଏସବୁ କଥା ଭାବିକିନା ଅଭିଷେକ ମନରେ ଲଡୁ ଫୁଟୁଥାଏ। ଅଭିଷେକ କୁହେ କି ତମ ନାଁ କ'ଣ? ତ ସେ ଝିଅ କୁହେ, ମୋ ନାଁ ହେଲା ବନ୍ଦିତା ଆଉ ମୁଁ ବେଙ୍ଗଲରୁ ଆସିଛି। ତ ଅଭିଷେକ କୁହେ, ଏତେ ଦୂରରୁ ଏଠି କେମିତି ଆସିପାରିଲ? ସେ ଝିଅ ଜଣାଏ କି ତମେ ଭାବ କି ତମ ଭଲ ପାଇବାରେ ଏତେ ତାକତ ଥିଲା, ଏତେ ବଳ ଥିଲା କି ମୁଁ ନିଜେ ଅଟୋମେଟିକ୍ ତମ ପଟିଆ ଟାଣି ହେଇଗଲି। ଏ କଥା ଶୁଣିକିନା ଅଭିଷେକ ଆହୁରି ବେଶୀ ଖୁସି ହେଇଯାଏ, ଆହୁରି ବେଶୀ ସେ ଭିତରୁ ବ୍ଲସିଂ କରିବାରେ ଲାଗିଯାଏ। ତ ସେ ଝିଅ କୁହେ କି ତମେ ଗୋଟେ କାମ କର, ତମେ ଶୋଇପଡ଼, ମୁଁ ତମକୁ ଏମିତି ହିଁ ଦେଖୁଥିବି, ମୋତେ ରାତିଟା ପୁରା ତମ ସାଙ୍ଗରେ ରହିବାକୁ ଦିଅ ଆଉ ମୋତେ ପୁରା ଭଲସେ ତମକୁ ଟିକେ ଦେଖିବାକୁ ଦିଅ। ଏ କଥା ଶୁଣିକିନା ଅଭିଷେକ ଟିକେ ନାକୁ ଲାଜେଇଯାଏ। ଆଉ ଅଭିଷେକ କୁହେ, ଆଚ୍ଛା ଠିକ୍ ଅଛି, ମୁଁ ଶୋଇପଡ଼ୁଛି, ତମକୁ ନିଦ ଲାଗିଲେ ତମେ ବି ଶୋଇପଡ଼ିବ। ଅଭିଷେକ ଶୋଇବାକୁ ଚେଷ୍ଟା କରୁଛି, କିନ୍ତୁ ଭାଇ ଗୋଟେ ନୂଆ ଲୋକ କିମ୍ବା ଗୋଟେ ନୂଆ କି ଗୋଟେ ଝିଅ ଯାହାକୁ ତମେ ଚିହ୍ନିନ ଜାଣିନ, ସେ ତମ ପାଖରେ ବସିଛି କିମ୍ବା ତମ ପାଖରେ ଶୋଇଛି ଆଉ ସେ ତମକୁ ହିଁ ଦେଖୁଛି, ତ ସେମିତି ସମୟରେ ତମକୁ ଟିକେ ଅନକମ୍ଫର୍ଟେବଲ୍ ତ ଲାଗିବ। ତ ଅଭିଷେକକୁ ବି ନିଦ ତ ଲାଗୁନଥିଲା, କିନ୍ତୁ ସେ ଜବରଦସ୍ତି ଶୋଇବାକୁ ଚେଷ୍ଟା କରୁଥିଲା। ଆଉ ଶୋଇବା ଭିତରେ ମଝି ମଝିରେ ସେ ଆଖି ଖୋଲିକି ଦେଖୁଥାଏ, ତ ତାକୁ ସେଇ ଝିଅ ଏମିତି ଦେଖୁଥାଏ ଆଉ ଗୋଟେ ସ୍ମାଇଲ୍ ଦେଇକିନା ଅଭିଷେକକୁ ହିଁ ଦେଖୁଥାଏ। ଏମିତି କରୁ କରୁ ପାଖାପାଖି 5ଟା ସମୟ ବାଜିଯାଏ। 5ଟା ସମୟ ପର୍ଯ୍ୟନ୍ତ ତାକୁ ନିଦ ଆସୁନଥିଲା, ଆଉ 5ଟା ସମୟରେ ଅଚାନକ ସେ ତାକୁ ନିଦ ଆସିଯାଏ। ଶୋଇକିନା ଉଠୁ ଉଠୁ ଏବେ ସକାଳ 7ଟା ବାଜିଯାଏ। ଯେମିତି ସେ ହଡ଼ବଡ଼େଇକିନା ଉଠେ ତ ଦେଖେ ତା ଆଖପାଖରେ କିଏ ବି ନାହିଁ, ନା ସେ ଝିଅ ଅଛି ନା କିଏ ଅଛି। ତ ସେ ଯେମିତି ଜଲ୍ଦି ଜଲ୍ଦିରେ ଉଠିକିନା ଘଡ଼ିକୁ ଦେଖିଛି, ଦେଖେ ବହୁତ ସମୟ ହେଇଗଲାଣି, ତାକୁ କଲେଜ ଯିବାର ଅଛି। ଏହା ଭାବିକିନା ସିଏ ରେଡ଼ି ଉଡ଼ି ହେବାରେ ଲାଗିଯାଏ। ଆଉ ସେ ରେଡ଼ି ହେବା ଭିତରେ ସେ ତା ରୁମ୍ର ନୋଟିସ୍ କରେ, ବାଲକୋନିର ଯେଉଁ କବାଟ ଥିଲା ସେ କବାଟ ଖୋଲା ଥିଲା। ଅଭିଷେକ ମନ ମନରୁ ଭାବେ କି ବୋଧେ ସେ ଝିଅ ବାଲକୋନି ପଟୁ ହେଇକିନା ଆସିଥିଲା ଆଉ ବାଲକୋନି ପଟୁ ହେଇକିନା ଚାଲିଗଲା। ଦେଖିବାକୁ ଚେଷ୍ଟା କରେ କି କିଛି ତ ରସି ଫସି ବାନ୍ଧିକିନା ସେ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବ, କିନ୍ତୁ ଦେଖେ ସେଠି କିଛି ତାକୁ ଦେଖାଯାଏନି। ଯେତେବେଳେ ଅଭିଷେକ ତଳକୁ ଅନାଏ ତ ତାକୁ ଡର ଲାଗେ ଟିକେ କି ଏତେ ହାଇଟ୍ରୁ ସେ ଚଢ଼ିଲା କେମିତି, ଓହ୍ଲିଲା କେମିତି। ସେ ଭାବୁଥିଲା କି ମୁଁ ତ ନିଜେ ଏସବୁ କିଛି କରିପାରିବିନି, ସେ ତ ଗୋଟେ ଝିଅ ପିଲା। କିନ୍ତୁ ଅଭିଷେକର ମନରେ ତ ଗୋଟେ ଲଡୁ ଫୁଟୁଥିଲା ନା କି ଏତେ ସୁନ୍ଦର ଝିଅ ତାକୁ ଭଲ ପାଉଛି, ତା ପାଇଁ ସେ ଏତେ ଦୂର ତା ଘରକୁ ଚାଲି ଆସିଲା, ତାଠୁ ବଡ଼ କଥା ଆଉ କ'ଣ ହେବ? ଯେଉଁ ଜିନିଷ ପୁଅ ପିଲାମାନେ କରନ୍ତି ସେଇ ଜିନିଷ ଓଲଟା ଝିଅ ପିଲାମାନେ କରୁଛନ୍ତି। ସେଟାକୁ ଭାବିକିନା ଅଭିଷେକ ସବୁ ଭୁଲିଯାଏ କି ସେ କେମିତି ଆସିଲା, କ'ଣ ହେଲା, କୁଆଡ଼େ ଗଲା, କାହିଁକି ଗଲା, କିଏ ଆକ୍ଚୁଆଲିରେ ମଣିଷ ୟା ଫିର୍ ଆଉ କିଏ, ସେ ସବୁ ଭୁଲିଯାଏ। ଅଭିଷେକ ଏବେ କଲେଜରେ ତା କ୍ଲାସ୍ ଆଟେଣ୍ଡ କରୁଥାଏ। କ୍ଲାସ୍ରେ ପାଖାପାଖି ଅଧା ଘଣ୍ଟା ହେଇଯାଇଥାଏ ପାଠ ପଢ଼ିବାକୁ। ଆଉ ଅଧା ଘଣ୍ଟା ପରେ ଅଭିଷେକ ନୋଟିସ୍ କରେ ସେଇ ଝରକା, ଯେଉଁ ଝରକା ପାଖରେ ପ୍ରଥମ ଥର ଅଭିଷେକ ସେ ଝିଅକୁ ଦେଖିଥିଲା, ସେ ଝିଅ ଏବେ ଠିଆ ହେଇକିନା ଗୋଟେ ଛୋଟ ସ୍ମାଇଲ୍ ଦେଇକିନା ଅଭିଷେକକୁ ଦେଖୁଛି। ଅଭିଷେକ ତାକୁ ଦେଖେ, ସିଏ ବି ଗୋଟେ ଛୋଟ ସ୍ମାଇଲ୍ ଦିଏ, ଖୁସି ହୁଏ। ଆଉ ଅଭିଷେକ ମନ ମନରେ ଭାବେ କି ମୋର ଗୋଟେ ତ ସାଙ୍ଗକୁ ଜଣେଇବାଟା ଠିକ୍ ରହିବ। ଏହା ଭାବିକିନା ତା ପାଖରେ ତା ସାଙ୍ଗ ମୁକେଶ ବସିଥାଏ। ତାକୁ କୁହେ, ମୁକେଶ ଶୁଣ ନା, ସେ ଝରକା ପାଖରେ ଦେଖ, ସେଠି ଗୋଟେ ତୋତେ ବହୁତ ସୁନ୍ଦର ଝିଅଟେ ଦେଖାଯିବ, ସେ ମୋତେ ବହୁତ ଭଲ ପାଏ ଆଉ କାଲି ରାତିରେ ମୋ ଘରକୁ ବି ଆସିଯାଇଥିଲା। ଯେତେବେଳେ ମୁକେଶ ଦେଖେ ସେ ଝରକା ପଟକୁ, ତ ମୁକେଶକୁ ସେ ଝରକା ପାଖରେ କିଏ ବି ଦେଖାଯାଏନି। ମୁକେଶ କୁହେ, ପାଗଳ ଫାଗଳ ହେଇଗଲୁଣି ନା କ'ଣ? ସେ ଝରକା ପାଖରେ କିଏ ନାହିଁ, ତୁ କ'ଣ ହାୱାକୁ ଭଲ ପାଉଛୁ? ତୋ ପାଖରେ ଆସି ଗୋଟେ କ'ଣ ପବନ ଆସିକି ଶୋଇଥିଲା? କ'ଣ କହୁଛୁ ତୁ, କିଛି ବୁଝିପାରୁଛୁ? ଏତିକି କହିଥିବ ଅଭିଷେକ କୁହେ କିଏ ନାହିଁ କହିକି ବୁଲିକି ଯେତେବେଳେ ଝରକା ପାଖକୁ ଦେଖେ ତ ସେଠି ସତରେ କିଏ ନଥିଲେ। ଅଭିଷେକ ଏହା ଦେଖିକିନା ମୁକେଶକୁ କୁହେ, ଆରେ ଭାଇ, ବୋଧେ ତା ବିଷୟରେ ମୁଁ ତୋତେ ଜଣେଇଲି ତ ସେଥିପାଇଁ ଲାଜରେ ସେ ବୋଧେ ଚାଲି ଯାଇଥିବ, ମୁଁ ଟେନସନ୍ ନେଇନି, ମୁଁ ତୋତେ କଥା କରେଇବି। ମୁକେଶ କୁହେ, ଠିକ୍ ଅଛି ଭାଇ, ତୁ ଯେତେବେଳେ ହେବ ମୋତେ କଥା କରେଇଦେବୁ, ଏବେ ଫିଲହାଲ ମୋତେ ପାଠ ପଢ଼ିବାକୁ ଦେ। ସେଦିନ କ୍ଲାସ୍ରେ ସମସ୍ତେ ଯେତେ ବି ପିଲା ଥିଲେ ପାଠ ପଢ଼ାପଢ଼ି କରନ୍ତି ନର୍ମାଲି। ଅଭିଷେକ ବି ପଢ଼େ, ତାପରେ ସେ ଘରକୁ ଆସିଯାଏ, କୋଚିଂ କରେ, ପୁଣି ଥରେ କୋଚିଂରୁ ଘରକୁ ଆସେ ଆଉ ରୁମ୍କୁ ଚାଲିଯାଏ। ସେଦିନ ବି ରାତିରେ ଅଭିଷେକ ପାଖକୁ ସେ ଝିଅ ଆସେ ଆଉ ଅଭିଷେକ ସାଙ୍ଗରେ ଶୁଏ। ଅଭିଷେକ ବହୁତ ଭିତରୁ ଖୁସି ଥାଏ। ଦେଖୁ ଦେଖୁ 25 ଦିନ ପାର ହେଇଯାଏ, ଜଣା ପଡ଼େନି। 25 ଦିନ ପରେ ଗୋଟେ ଦିନ ଏମିତି ସକାଳୁକୁ ଅଭିଷେକ କଲେଜ ପାଇଁ ରେଡ଼ି ହେଉଥାଏ। ତ ଅଭିଷେକର ମା ଅଭିଷେକକୁ କୁହେ, ବାବୁରେ ପାଖରେ ବସ୍, ଟିକେ କଥା ହେବାର ଅଛି। ତ ଅଭିଷେକ କୁହେ, ହଁ ମା କୁହ। ତ ଅଭିଷେକର ମା ଜଣାନ୍ତି କି ତୁ ତ ଆମ ସାଙ୍ଗରେ କେତେବେଳେ ମିଶିକିନା ଖାଉନୁ, ରାତିରେ ଆସୁଛୁ, ତୋ ରୁମ୍କୁ ଖାଇବା ତୁ ନେଇକି ଚାଲି ଯାଉଛୁ, ତୁ ଖାଉଛୁ ନା ଖାଉନୁ? ଅଭିଷେକ କୁହେ, ହଁ ମା, ମୁଁ ଖାଏ, ପୁରା ତ ଖାଏ, ମୁଁ ତ ସବୁବେଳେ ଖାଲି ଥାଳି ନେଇକି ହିଁ ଆସେ ନା, ତ ଯଦି ମୁଁ ଖାଲି ନେଇକି ଆସୁଛି ମୁଁ କ'ଣ କରୁଛି, ସେସବୁ ଫିଙ୍ଗି ଥୋଡ଼ି ଦେଉଛି, ମୁଁ ଖାଉଛି। ତ ଅଭିଷେକର ମା ଜବରଦସ୍ତି ଅଭିଷେକକୁ ନେଇକି ଯାଆନ୍ତି, ଦର୍ପଣ ସାମ୍ନାରେ ଠିଆ କରନ୍ତି, କୁହନ୍ତି, ଯଦି ତୁ ଖାଉଛୁ ତାହେଲେ ଯାଉଛୁ କୁଆଡ଼େ? ତୋ ଦେହକୁ ଦେଖ, 25 ଦିନରେ ପାଖାପାଖି ନ ହେଲେ ବି 18-20 କିଲୋ ତୋର ୱେଟ୍ କମ୍ ହେଇଯାଇଛି। ତୁ ଏମିତି ଦେଖାଯାଉଥିଲୁ 25 ଦିନ ଆଗରୁ? କ'ଣ ଚାଲିଛି ତୋ ବ୍ରେନ୍ରେ, କ'ଣ ହେଉଛି, କିଛି ଜଣଉଛୁ କି ନାହିଁ? କହ ମୋତେ, କ'ଣ ଆକ୍ଚୁଆଲିରେ ହେଉଛି? ମୁଁ ବହୁତ ଦିନ ହେଲାଣି ମୁଁ ତୋତେ ନୋଟିସ୍ କରୁଛି କି ତୋର ଆଖି ତଳେ ଡାର୍କନେସ୍, ଦେହ ଶୁଖିଗଲାଣି, ଖାଇବା ପିଇବା କିଛି ନାହିଁ, ଏତେ ୱେଟ୍ କେମିତି ଘଟିପାରିବ? ବହୁତ ପ୍ରେସର ପକାଇଲା ପରେ ଫାଇନାଲି ଅଭିଷେକ ତା ମା ବାପାଙ୍କୁ ଜଣାଏ କି ରାତିରେ ଗୋଟେ ଝିଅ ଆସେ ଯିଏ ମୋତେ ବହୁତ ଭଲ ପାଉଛି ଆଉ ମୁଁ ବି ତାକୁ ବହୁତ ଭଲ ପାଉଛି। ରାତିରେ ସିଏ ସବୁବେଳେ ମୋ ଉପରେ ହାତ ଗୋଡ଼ ପକେଇକିନା ଶୁଏ, ମୋତେ ଜାବୁଡ଼ିକିନା ଧରେ, ଆଉ ଆମେ ଦୁଇ ଜଣ ସାଙ୍ଗରେ ମିଶିକିନା ଶୋଉ। ସକାଳକୁ ଉଠିଲେ ମୋତେ ଟିକେ କମଜୋରି ଲାଗେ, କିନ୍ତୁ ମନକୁ ବହୁତ ସୁକୁନ ମିଳେ, ବହୁତ ଶାନ୍ତି ମିଳେ, ଆଉ ମୁଁ ତା ବିନା ରହିପାରିବିନି। ଆମେ ଦୁଇ ଜଣ ପରସ୍ପରକୁ ବହୁତ ବେଶୀ ଭଲ ପାଉଛୁ। ଯେତେବେଳେ ଏ କଥା କୁହନ୍ତି ତ ଅଭିଷେକର ମା ଆଉ ଅଭିଷେକର ବାପା ରାଗିକି କୁହନ୍ତି, କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ? ପାଗଳ ହେଇଗଲୁଣୁ କି ନା ମୁଣ୍ଡ କାମ ଦେଉନି ତୋର? ଏସବୁ ଧୀରେ ଧୀରେ ଏବେ ତା ଜେଜେବାପା ଜେଜେମା ସମସ୍ତଙ୍କୁ ଜଣାପଡ଼େ, ଘରେ ପୁରା ସବୁ ଲୋକ ଏବେ ଜାଣିଦିଅନ୍ତି। ଏସବୁ ଜାଣି ସାରିଲା ପରେ ଗୋଟେ ସେଇ ନନାକୁ, ଯେଉଁ ନନା ପୂଜା କରିବାକୁ ଆସିଥିଲେ ପ୍ରଥମ ଥର, ସେ ନନାକୁ ଡାକନ୍ତି। ସେ ନନା ଯେମିତି ପହଞ୍ଚିଯାନ୍ତି, ସେ ଅଭିଷେକକୁ ସେ ଘରୁ ଭଗେଇ ଦିଅନ୍ତି, ଘରୁ କହିଦିଅନ୍ତି ତୁ ବାହାରକୁ ଯା। ସେ ନନା ଆସନ୍ତି, ସମସ୍ତଙ୍କୁ ଏଥର ଜଣାନ୍ତି। ପ୍ରଥମ ଥର ତ ଯାହା ବି ହେଇଥିଲା ଜେଜେବାପା ଜେଜେ ମାଆକୁ ଜଣାଥିଲା, କିନ୍ତୁ ଅଭିଷେକର ବାପା ମାଆକୁ ଜଣା ନଥିଲା। ଏଥର ସମସ୍ତେ ବସନ୍ତି ଆଉ ସମସ୍ତଙ୍କୁ କୁହନ୍ତି କି ମୁଁ ପ୍ରଥମ ଥର କହିକି ଯାଇଥିଲି, କିନ୍ତୁ ଏଥର ବି କହିଦେଉଛି, ତମ ଘରେ ଗୋଟେ ଜିନ୍ର ସାୟା ଅଛି, ଆଉ ସେଇ ଜିନ୍ର ସାୟା ଗୋଟେ ଝିଅର ରୂପରେ ଆସିକିନା ତମ ପୁଅକୁ ଟାର୍ଗେଟ୍ ବସେଇଛି। ତମ ପୁଅକୁ ସେ ତା ଦୁନିଆକୁ ନେଇକି ଯିବ, ସେ ସେ ପ୍ରୋସେସ୍ରେ ଲାଗିଯାଇଛି ଆଉ ଅଲମୋଷ୍ଟ ସକ୍ସେସ୍ ହେବା ବାଟରେ ସେ ପହଞ୍ଚିଗଲାଣି। ବହୁତ ଲେଟ୍ରେ ତମେ ଆସିକିନା ଏ ଜିନିଷକୁ ନୋଟିସ୍ କଲ। ମୁଁ ପ୍ରଥମରୁ ହିଁ ଯେତେବେଳେ ଘର ପୂଜା କରିବାକୁ ଆସିଥିଲି, ମୁଁ ସେ ସମୟରେ ହିଁ କହିଦେଇଥିଲି, ଗୋଟେ ସପ୍ତାହ ପରେ ତମେ ଦେଖିବ ଗୋଟେ ଭଲ ତନ୍ତ୍ରବିଦ୍ୟା କିମ୍ବା ଯାହାର ଭଲ ସିଦ୍ଧି ଅଛି, ତମେ ସେମିତି ତାନ୍ତ୍ରିକକୁ ଆଣିକିନା ତମେ ଆର କିଛି ଉପାୟ ଖୋଜିବ। କିନ୍ତୁ ତମେ ମୋ କଥା ଶୁଣିଲନି, ତମେ ଭାବିଲ ଏତିକିରେ ଠିକ୍ ହେଇଯିବ। ତ ଯେତେବେଳେ ଜେଜେବାପା ଏସବୁ କଥା ଶୁଣିଲେ, ତ ଅଭିଷେକର ବାପା ଏବେ ତା ଜେଜେବାପାକୁ ଦେଖୁଥାନ୍ତି, କୁହନ୍ତି, ବାପା ତମକୁ ତ ସବୁ ଜଣାଥିଲା, ତମେ କାହିଁକି ଜଣେଇଲନି? କିନ୍ତୁ ତା ଜେଜେବାପା କୁହନ୍ତି କି ମୁଁ ଭାବିଲି ଠିକ୍ ହେଇଯିବ, ହନୁମାନଙ୍କର ପୂଜା ହେଇଛି, ଆଗକୁ କିଛି ହେବନି। ତ ବହୁତ ଝଗଡ଼ା ଝାଣ୍ଟି ହୁଏ ଦି ବାପା ଭିତରେ। ଅଭିଷେକର ବାପା, ଅଭିଷେକର ବାପାର ବାପା କୁହନ୍ତି, ତମ ପାଇଁ ଯଦି ଆଜି ମୋ ପିଲାର ଜୀବନ ଚାଲିଯିବ ତାହେଲେ କ'ଣ ମୋ ପିଲାର ଜୀବନ ତମେ ଦେଇପାରିବ? ତ ଅଭିଷେକର ଜେଜେବାପା କୁହନ୍ତି, ତୁ ଏତେ ନେଗେଟିଭ୍ କାହିଁ ଭାବୁଛୁ, ତାର କିଛି ଉପାୟ ମିଳିଯିବ, ଆମେ ଉପାୟ ଖୋଜିବା। ସେ ନନା ଜଣାନ୍ତି କି 21 ଦିନ ପର୍ଯ୍ୟନ୍ତ ଗୋଟେ ହନୁମାନଙ୍କର ପୂଜା କରିବା, ସେ ପୂଜାରେ ବୋଧେ ସେ ଆତ୍ମା କିମ୍ବା ସେ ଜିନ୍ର ସାୟା ସେ ଛାଡ଼ିକିନା ଚାଲିଯିବ। ଅଭିଷେକର ବାପା କହିଦିଅନ୍ତି, ନନା ତମକୁ ଯାହା କରିବାର ଅଛି ତମେ ସେୟା କର, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ସବୁ ଖର୍ଚ୍ଚ କରିଦେବି, କିନ୍ତୁ ମୋ ପିଲାକୁ କିଛି ହେବାକୁ ଦେବିନି। ପୂଜା ପାଠ ହୁଏ, କାହିଁକିନା ତାଙ୍କ ପାଖରେ ବହୁତ କମ୍ ସମୟ ଥାଏ। ସେ ତା ପରଦିନ ହିଁ ଚାଲୁ କରିଦିଅନ୍ତି। ପୁରା 21 ଦିନ ପର୍ଯ୍ୟନ୍ତ ପୂଜା ହୁଏ। 21 ଦିନ ପରେ ଏବେ ଅଭିଷେକ ଯେମିତି ଲାଗେ ନର୍ମାଲ ଅଛି। ଗୋଟେ ସପ୍ତାହ ପର୍ଯ୍ୟନ୍ତ ଅଭିଷେକ ନର୍ମାଲ ଥାଏ, କିନ୍ତୁ ଆଠୁଆ ଦିନ ଅଚାନକ ସେ ଅଭିଷେକ ଘରୁ ବାହାରିକିନା କୁଆଡ଼େ ଚାଲିଯାଏ। ସେଦିନ ଅଭିଷେକ ତା ଘରକୁ ଏମିତି ବାହାରିକି ଗଲା ଯେ ଆଜି ତକ ଯାଏ ସେ ଘରକୁ ଫେରିଲାନି। ତା ବାପା ମା ବହୁତ ଖୋଜିଲେ, କିନ୍ତୁ ଅଭିଷେକର ନାମ ନିଶାନ ମିଳିଲାନି। ଅଭିଷେକ କେଉଁଠି ଅଛି, ଜିନ୍ଦା ଅଛି ନା ମରିଗଲା, ତା ବିଷୟରେ ବି ତା ବାପା ମା ଜାଣିନାହାନ୍ତି। ତା ବାପା ମା ଆଜିକା ସମୟରେ ବହୁତ କଷ୍ଟରେ ଅଛନ୍ତି, ବହୁତ କାନ୍ଦୁଛନ୍ତି। ନିଜ ପିଲାକୁ ଖୋଜିବା ପାଇଁ ତାଙ୍କର ସମ୍ପତ୍ତିର 70% ଏମାଉଣ୍ଟକୁ ସେ ଖର୍ଚ୍ଚ କରିସାରିଲେଣି। ନ୍ୟୁଜ୍ ହଉ କି ପେପର ମାଧ୍ୟମରେ ହଉ, କିଛି ବି ଜିନିଷ ହଉ, ସେ ତାଙ୍କର ହିଁ ଲୋକେସନରେ ଚାରିପଟେ ଖୋଜାଖୋଜି କରିସାରିଲେଣି। ନ୍ୟୁଜ୍ର ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ବହୁତ ସାରା ଲୋକମାନଙ୍କୁ ପଇସା ଦେଇକିନା ଖୋଜାଖୋଜି କରିବାରେ ବହୁତ ସାରା ସାହାଯ୍ୟ ମାଗିଛନ୍ତି, କିନ୍ତୁ ଆଜି ତକ ଯାଏ ତାଙ୍କ ପିଲା ମିଳିଲାନି। ଆଉ ଏ ଷ୍ଟୋରିକୁ ଆଉ କିଏ ନାହିଁ, ଅଭିଷେକର ସାଙ୍ଗ ମୁକେଶ ସିଏ ସେୟାର କରିଥିଲେ। ସେ କୁହନ୍ତି, ଯେଉଁ ସମୟରେ ଅଭିଷେକ ଏସବୁ ଟୋଟାଲ୍ A to Z ସବୁ କିଛି ମୋତେ କହିଥିଲା, ସେ ସମୟରେ ମୁଁ ବିଶ୍ୱାସ କରିପାରିଲିନି। ମୁଁ ଭାବିଲି ବୋଧେ ଅଭିଷେକ ଏମିତି ଏଣ୍ଟରଟେନମେଣ୍ଟ କରୁଛି, ଗୋଟେ ଏମିତି ଷ୍ଟୋରି ଶୁଣାଉଛି ଯାହାକୁ ଶୁଣିକିନା ଆମମାନଙ୍କୁ ଭଲ ଲାଗିବ, ମଜା ଆସିବ ଆଉ ଆମେ ଏଣ୍ଟରଟେନମେଣ୍ଟ ହେବୁ। ଏହା ଭାବିକିନା ଆମେ ସେ ଷ୍ଟୋରିକୁ କିମ୍ବା ତାର ସଙ୍ଗେ ଯାହା ବି ଘଟିଗଲା, ଆମେ ତାକୁ କେବେ ଭାବିଲୁନି କି ସତ ହେଇପାରେ। କିନ୍ତୁ ଅଭିଷେକ ଯେତେବେଳେ କିଛି ଦିନ ପାଇଁ ସେ ତା ଘରୁ କୁଆଡ଼େ ଚାଲିଗଲା କିମ୍ବା କଲେଜ ଆସିଲାନି, ସେ ସମୟରେ ମୁଁ ଯେତେବେଳେ ତା ବାପା ମା ସାଙ୍ଗରେ କଣ୍ଟାକ୍ଟ କଲି, ତ ମୋତେ ଏସବୁ ଜିନିଷ ଧୀରେ ଧୀରେ ଶୁଣିବାକୁ ମିଳିଲା। ଜଣାପଡ଼ିଲା କି ଆକ୍ଚୁଆଲିରେ ଅଭିଷେକ ସାଙ୍ଗରେ କ'ଣ ହେଇଛି ଆଉ କାହିଁକି ଏସବୁ ଏମିତି ଘଟୁଛି। ତାପରେ ମୁଁ ଜାଣିଲି କି ଅଭିଷେକ ଯାହା ମୋତେ କହୁଥିଲା ସେସବୁ ଗୋଟେ ପଟୁ ସତ ଥିଲା। କିଛି କଥା ଅଭିଷେକ କହିଥିଲା, କିଛି କଥା ତା ବାପା ମାଆଠୁ ମୁଁ ଶୁଣିଲି, ଯାହାଦ୍ୱାରା ମୁଁ ତୁମକୁ ଏ ଷ୍ଟୋରି ଏଥିପାଇଁ ମୁଁ ଶୁଣେଇଲି କି କିଛି ଏମିତି ବି ଲୋକେସନ୍ ଅଛି, କିଛି ଏମିତି ଲୋକେସନ୍, ଏମିତି ପିଲାମାନେ ଅଛନ୍ତି ଯାହା ସହ ଏମିତି ଘଟଣା ଘଟୁଛି ଆଉ ସେମାନେ ଏମିତି ପ୍ରେମରେ ଫସି ଯାଉଛନ୍ତି, ଯେଉଁଟାକି ଆକ୍ଚୁଆଲିରେ ସେଇଟା ପ୍ରେମ ନଥିଲା, ସେଇଟା ତ ଅଭିଷେକର ରକ୍ତ ଶୋଷୁଥିବା ଗୋଟେ ଜିନ୍ର ସାୟା ଥିଲା, ଯିଏକି ଗୋଟେ ଝିଅ ପିଲା ରୂପରେ ଆସିକିନା ଅଭିଷେକକୁ ପାଗଳ କରିଦେଇଥିଲା। ମୋତେ ଆଶା ଅଛି ତମମାନଙ୍କୁ ଏ କାହାଣୀ କିମ୍ବା ଏ ଷ୍ଟୋରି, ତମେ ଯାହା ବି ଭାବୁଥିବ, କିଛି ମିଛ ଭାବନ୍ତି, କିଛି ସତ ଭାବନ୍ତି, ଯଦି ଇଣ୍ଟରେଷ୍ଟିଂ ଲାଗିଥିବ କିମ୍ବା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଦୟା କରିକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ର ନୋଟିଫିକେସନ୍କୁ ସେଟ୍ କରିନେବେ, ଯାହାଦ୍ୱାରା ଆଗକୁ ମୁଁ କିଛି ବି ଷ୍ଟୋରି, ଏମିତି ଇଣ୍ଟରେଷ୍ଟିଂ ଷ୍ଟୋରି ଅପଲୋଡ଼ କରିବି ତ ନୋଟିଫିକେସନ୍ ଦ୍ୱାରା ସବୁଠୁ ପ୍ରଥମେ ତୁମକୁ ହିଁ ମିଳିଯାଉଥିବ, ଯାହାଦ୍ୱାରା ତୁମେ ପ୍ରଥମେ ଏ ଷ୍ଟୋରିକୁ ଶୁଣିପାରିବ କିମ୍ବା ଦେଖିପାରିବ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।